ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆମେ ସାଇନ୍ସର କିଛି ଜିକେ କୋଶ୍ଚିନ୍ ଆଲୋଚନା କରିବା, ଯାହାକି କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଉ ଏକ୍ଜାମ୍ ଓରିଏଣ୍ଟେଡ଼୍ ମଧ୍ୟ। ଆଉ ଏଇ କୋଶ୍ଚିନ୍ରୁ କିଛି ଏକ୍ଜାମ୍ରେ ତୁମମାନଙ୍କୁ ଦେଖିବାକୁ ମିଳିବ, ଯାହାକି ବାରମ୍ବାର ଏଇ କୋଶ୍ଚିନ୍ ଗୁଡ଼ିକ କ'ଣ ହେଉଛି ନା ରିପିଟ୍ ହେଉଛି। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନିଅ, ଯାହାକି ପ୍ରଥମ ପ୍ରଶ୍ନ ପଚାରିଛି କି ORSର ଫୁଲ୍ ଫର୍ମ କ'ଣ? ଅପସନ୍ ଦେଇଛି oral rehydration salt, oral repairing surgery, ତାପରେ ଓରାଲ୍ ରିହାଇଡ୍ରେସନ୍ ସଲ୍ୟୁସନ୍। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଓରାଲ୍ ରିହାଇଡ୍ରେସନ୍ ସଲ୍ୟୁସନ୍, ତାହେଲେ ORS। ତାହେଲେ ଏଇ କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଦେଖିବ ORSର ଫୁଲ୍ ଫର୍ମ ପଚାରୁଛି। ତାହେଲେ ଏହାର ଫୁଲ୍ ଫର୍ମ କ'ଣ ହେଲା ନା ଓରାଲ୍ ରିହାଇଡ୍ରେସନ୍ ସଲ୍ୟୁସନ୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ପ୍ରତ୍ୟେକ କୋଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ନେକ୍ସଟ କୋଶ୍ଚିନ୍ ପଚାରୁଛି, କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ୍ତରେ ଜଳ ବାଷ୍ପରେ ପରିଣତ ହେବ? ତାହେଲେ ଜଳଟା ବାଷ୍ପ କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଉତ୍ତାପ୍ତ କଲେ ଜଳ ବାଷ୍ପରେ ପରିଣତ ହେବ? ଅପସନ୍ ଦେଇଛି 72 ଡିଗ୍ରୀ, 100 ଡିଗ୍ରୀ, 105 ଡିଗ୍ରୀ, 150 ଡିଗ୍ରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 100 ଡିଗ୍ରୀ। 100 ଡିଗ୍ରୀ ଯଦି ଆମେ ତାକୁ ଉତ୍ତାପ୍ତ କରିବା ଜଳଟାକୁ, ତାହେଲେ ଜଳଟା କ'ଣ ହେବ ନା ବାଷ୍ପରେ ପରିଣତ ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଥର୍ମୋମିଟରରେ କେଉଁ ଧାତୁ ବ୍ୟବହାର କରାଯାଏ? ତାହେଲେ ଥର୍ମୋମିଟର ଯେଉଁ ଆମେ ୟୁଜ୍ କରୁଛନ୍ତି କ'ଣ ପାଇଁ? ଜ୍ୱର ପାଇଁ। ସେଇ ଯେଉଁ ଥର୍ମୋମିଟରରେ ଗୋଟେ ଧାତୁ ବ୍ୟବହାର କରାଯାଏ, ସେ ଧାତୁଟିର ଆକ୍ଚୁଆଲି ନାଁଟା କ'ଣ? ଅପସନ୍ ଦେଇଛି ଅମ୍ଳଜାନ, ହିଲିୟମ୍, ପାରଦ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ପାରଦ। ପାରଦ ହେଉଛି ଥର୍ମୋମିଟରରେ ବ୍ୟବହାର କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବଲ୍ବ ଯେଉଁ ଲାଗିଛି, ସେ ବିଦ୍ୟୁତ ବଲ୍ବ ଭିତରେ ଗୋଟେ ଧାତୁ ଲଗାଯାଇଛି, ଗୋଟେ ଫିଲାମେଣ୍ଟ ଅଛି, ସେ ଫିଲାମେଣ୍ଟର ନାମ କ'ଣ? କେଉଁ ଫିଲାମେଣ୍ଟଟା ବ୍ୟବହାର କରାଯାଇଛି? ଅପସନ୍ ଦେଇଛି ପାରଦ, ଟଙ୍ଗଷ୍ଟନ, ନିଅନ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଟଙ୍ଗଷ୍ଟନ। ଏଇ ଯେଉଁ ଟଙ୍ଗଷ୍ଟନଟି, ଏଇ ଯେଉଁ ଫିଲାମେଣ୍ଟଟି ରହିଛି, ଏଇଟା ହେଉଛି ଇଲେକ୍ଟ୍ରିକ୍ ବଲ୍ବରେ କ'ଣ କରାଯାଇଛି ନା ବ୍ୟବହାର କରାଯାଇଛି। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ଏଇ କୋଶ୍ଚିନ୍ଟି ବି ଦେଖିବାକୁ ପଡ଼ୁଛି। ତାପରେ ପଚାରିଲା ନେକ୍ସଟ କୋଶ୍ଚିନ୍, 1 ଗ୍ରାମ ଶ୍ୱେତସାରରେ କେତେ କ୍ୟାଲୋରି ଶକ୍ତି ଯୋଗାଇଥାଏ? ତାହେଲେ ଆମେ ଯଦି 1 ଗ୍ରାମ ଶ୍ୱେତସାର ଖାଇବା, ତାହେଲେ ଆମକୁ କେତେ କ୍ୟାଲୋରି ଶକ୍ତି ଯୋଗାଇବ? ଅପସନ୍ ଦେଇଛି 1, 2, 3, 4। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 4 କ୍ୟାଲୋରି। 4 କ୍ୟାଲୋରି ଶକ୍ତି ଯଦି ଆମେ 1 ଗ୍ରାମ ଶ୍ୱେତସାର ଖାଇବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଲେକ୍ଟ୍ରିକ୍ ବଲ୍ରେ କେଉଁ ଗ୍ୟାସ୍? ତାହେଲେ ଇଲେକ୍ଟ୍ରିକ୍ ବଲ୍ରେ ଜାଣିଲେ କେଉଁ ଧାତୁର କ'ଣ ନା ଯେଉଁ ଲାଗିଛି ଫିଲାମେଣ୍ଟ, ସେଟା ଆମେ ଜାଣିଲେ କ'ଣ ନା ଟଙ୍ଗଷ୍ଟନ। ପଚାରିଛି ଇଲେକ୍ଟ୍ରିକ୍ ବଲ୍ରେ କେଉଁ ଗ୍ୟାସ୍ ଥାଏ? ଅପସନ୍ ଦେଇଛି ହାଇଡ୍ରୋଜେନ୍, ହିଲିୟମ୍, ଆର୍ଗନ୍। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଆର୍ଗନ୍। ଆର୍ଗନ୍ ହେଉଛି ଇଲେକ୍ଟ୍ରିକ୍ ବଲ୍ରେ କ'ଣ ନା ଲାଗିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ତାହେଲେ ଆମେ ଯେଉଁ ବେକିଂ ସୋଡ଼ା ୟୁଜ୍ କରୁଛନ୍ତି, ସେ ବେକିଂ ସୋଡ଼ାରେ ଯେତେବେଳେ ଆମେ ତାକୁ ଉତ୍ତପ୍ତ କରିବା, ତାହେଲେ ଗୋଟେ ଗ୍ୟାସ୍ ନିର୍ଗତ ହେବ। ସେ ଗ୍ୟାସ୍ଟିର ନାମ କ'ଣ? ତାହେଲେ ସେ ଗ୍ୟାସ୍ଟିର ନାମ କ'ଣ? ଅପସନ୍ ଦେଇଛି ଅଙ୍ଗାରକାମ୍ଳ, ଆର୍ଗନ୍, ନିଅନ୍। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ଅଙ୍ଗାରକାମ୍ଳ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ କ'ଣ ହୋଇଥାଏ ନା ଉତ୍ପନ୍ନ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟିଏ ସୁସ୍ଥ ଚକ୍ଷୁ ପାଇଁ, ମାନେ ଆମର ହେଉଛି ସୁସ୍ଥ ଚକ୍ଷୁ ପାଇଁ ଆମେ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଅପସନ୍ ଦେଇଛି 20 ସେଣ୍ଟିମିଟର, 25 ସେଣ୍ଟିମିଟର, 30 ସେଣ୍ଟିମିଟର। ତାହେଲେ ଯଦି ଆମେ ଏଇଟା ଦେଖିବାକୁ ପଡ଼ିବ କେତେ ସେଣ୍ଟିମିଟର ନା 25 ସେଣ୍ଟିମିଟର। ଗୋଟେ ସୁସ୍ଥ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର। ତାପରେ ପଚାରିଲା, କୌଣସି ବସ୍ତୁର ପ୍ରତିବିମ୍ବ ଆଖି ଉପରେ କେତେ ସମୟ ପର୍ଯ୍ୟନ୍ତ ରହିଥାଏ? ତାହେଲେ ଗୋଟେ ବସ୍ତୁର ପ୍ରତିବିମ୍ବ, ତାର ଯେଉଁ ମାନେ ଆମେ ଯେଉଁ ପ୍ରତିବିମ୍ବ ମାନେ ଛବିଟା ଦେଖିଲେ, ସେଇ ଛବି ମାନେ ପିକ୍ଚରଟା କେତେ ସମୟ ପର୍ଯ୍ୟନ୍ତ ଆମ ଆଖି ଉପରେ ସେ ରହିଥାଏ? ଅପସନ୍ ଦେଇଛି 1/8 ସେକେଣ୍ଡ, 1/10, 1/16। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା 1/16 ସେକେଣ୍ଡ ସେ କ'ଣ ରହିଥାଏ ନା ଗୋଟେ ବସ୍ତୁର ପ୍ରତିବିମ୍ବ ଆଖି ଉପରେ ରହିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଜଣେ ବୟସ୍କ ବ୍ୟକ୍ତିର ଶରୀରରୁ କେତେ ଝାଳ ନିର୍ଗତ ହୋଇଥାଏ? ତାହେଲେ ପ୍ରତ୍ୟେକ ଦିନ କ'ଣ ହେବ ନା ଗୋଟେ ବୟସ୍କ ବ୍ୟକ୍ତି ହୁଅନ୍ତୁ କିମ୍ବା ସାଧାରଣ ମଣିଷ ହୁଅନ୍ତୁ, ସମସ୍ତଙ୍କ ଦେହରୁ କ'ଣ ହୋଇଥାଏ ନା ହେଉଛି ଝାଳ ହୋଇଥାଏ। କିନ୍ତୁ ସେ ପଚାରିଛି ଜଣେ ବୟସ୍କ ବ୍ୟକ୍ତିର ଶରୀରରୁ କେତେ ଝାଳ ନିର୍ଗତ ହୋଇଥାଏ ପ୍ରତ୍ୟେକ ଦିନ? ଅପସନ୍ ଦେଇଛି 500 ଘନ ସେଣ୍ଟିମିଟର, 800 ଘନ ସେଣ୍ଟିମିଟର, 1000 ଘନ ସେଣ୍ଟିମିଟର। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର୍ କ'ଣ ନା 800 ଘନ ସେଣ୍ଟିମିଟର କ'ଣ ହୋଇଥାଏ ନା ଝାଳ ପ୍ରତ୍ୟେକ ଦିନ ଜଣେ ବୟସ୍କ ବ୍ୟକ୍ତିର ଶରୀରରୁ ନିର୍ଗତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମଣିଷ ଶରୀରର ବର୍ଣ୍ଣ କେଉଁ ବର୍ଣ୍ଣ କଣିକା ଉପରେ ନିର୍ଭର କରେ? ଅପସନ୍ ଦେଇଛି ହିମୋଗ୍ଲୋବିନ୍, ମେଲାନିନ୍, ତାପରେ ହେଉଛି ପ୍ଲିହା। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମେଲାନିନ୍। ମେଲାନିନ୍ ବର୍ଣ୍ଣ ଯେଉଁ ରହିଛି।
ସେଇ ବର୍ଣ୍ଣ ଉପରେ ମଣିଷର ଶରୀରର ବର୍ଣ୍ଣ ନିର୍ଭର କରୁଛି। ତାହେଲେ ମଣିଷର ଯେଉଁ କଲର୍ଟା, କିଏ କଳା ହେଉଛି, ଧଳା ହେଉଛି, ମାନେ କ'ଣ ଡିଫରେଣ୍ଟ ଟାଇପ୍ର ଯେଉଁ ମଣିଷ ହେଉଛନ୍ତି, ଜନ୍ମ ନେଉଛନ୍ତି, ସେମାନଙ୍କର ଯେଉଁ ବର୍ଣ୍ଣ ଯେଉଁ ଆସୁଛି, ସେ ବର୍ଣ୍ଣଟା ଆକ୍ଚୁଆଲି କେଉଁ ବର୍ଣ୍ଣ କଣିକା ଉପରେ ନିର୍ଭର କରିଥାଏ? ତାହେଲେ କେଉଁ ବର୍ଣ୍ଣ କଣିକା ନା ମେଲାନିନ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଗଲା ମେଲାନିନ୍, ଏଇଟା ଏକ୍ଜାମରେ ପଡ଼ୁଛି। ତାପରେ ହେଲା, କେଉଁ ବୈଜ୍ଞାନିକ ଯିଏକି ଜୀବକୋଷର ଆବିଷ୍କାର କରିଥିଲେ, ପ୍ରଥମେ ଆବିଷ୍କାର କରିଥିଲେ? ଅପସନ୍ ଦେଇଛି ରବର୍ଟ କୁକ୍, ଫ୍ଲେମିଂ, ବାବେଜ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ରବର୍ଟ କୁକ୍। ତାପରେ ନେକ୍ସଟ କୋଶ୍ଚିନ୍, ଆମ ଶରୀରର ବୃକକର ଓଜନ କେତେ? ଅପସନ୍ ଦେଇଛି 50 ଗ୍ରାମ, 150 ଗ୍ରାମ, 300 ଗ୍ରାମ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା 150 ଗ୍ରାମ। 150 ଗ୍ରାମଟା ହେଉଛି କ'ଣ ନା ମଣିଷର ଯେଉଁ ବୃକକ ଅଛି, ସେ ବୃକକର ଓଜନ। ତାପରେ ନେକ୍ସଟ କୋଶ୍ଚିନ୍, ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟର ବ୍ୟବହାର କରାଯାଏ? ତାହେଲେ ବରଫ ମାନେ ତାକୁ ନ ତରଳେଇବା ପାଇଁ ଆମେ କେଉଁ ଦ୍ରବ୍ୟ ବ୍ୟବହାର କରନ୍ତି? ବରଫଟା କ'ଣ ହେଇଥାଏ? ପାଣି ହେଇଥାଏ। କିନ୍ତୁ ଯଦି ପାଣି ସେ ନ ହେବ ସେଟା, ସେଥିପାଇଁ ଆମେ କେଉଁ ଦ୍ରବ୍ୟ ବ୍ୟବହାର କରିଥାଉ? କେଉଁ ଦ୍ରବ୍ୟ ନା ଆମୋନିଆ ବ୍ୟବହାର କରିଥାଉ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଜିର ଲାଷ୍ଟ ପ୍ରଶ୍ନ ଦେଖ, ଆମର ଯେଉଁ ପାକସ୍ଥଳୀ ରହିଛି, ସେ ପାକସ୍ଥଳୀର ଆକାରଟା କେଉଁ ଇଂରାଜୀ ଅକ୍ଷର ପରି? E, C, S, J। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଜେ। ଜେ ପରି ହେଉଛି କ'ଣ ନା ଆମର ଯେଉଁ ପାକସ୍ଥଳୀ ରହିଛି, ସେ ପାକସ୍ଥଳୀର ଆକାରଟା ହେଉଛି ଜେ କ'ଣ ନା ହେଉଛି ଇଂରାଜୀ ଅକ୍ଷର ପରି। ତାହେଲେ ଆଜିର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ, ତାହେଲେ ଆପଣ ମାନେ କେତେ ଇମ୍ପୋର୍ଟାଣ୍ଟ ରହିଛି ତୁମମାନଙ୍କ ପାଇଁ, ତୁମେ ନିହାତି ଜାଣିପାରୁଥିବ। ଆଉ ତାପରେ ଆଜିର ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି କି ବେକିଂ ସୋଡ଼ାକୁ ଯଦି ଆମେ ଉତ୍ତପ୍ତ କରିବା, ତାହେଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ଏହାର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଗୋଟିଏ ଭିଡ଼ିଓ ମୁଁ ନେଇକି ଆସିବି, ଯାହାକି ସାଇନ୍ସରୁ। ରହିଲି, ଜୟ ଜଗନ୍ନାଥ।